ପିଲାମାନେ, ଆଜି ଦେଖିବା ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ, କ'ଣ? ଅମ୍ଳ, କ୍ଷାର ଆଉ ଲବଣ। କେଉଁ ଜିନିଷ ଆମକୁ ଅମ୍ଳ ବା ଖଟା ଲାଗେ, କେଉଁ ଜିନିଷ ଆମକୁ କ୍ଷାର ବା ଖାରିଆ ଲାଗେ, ଆଉ କେଉଁ ଜିନିଷ ଲବଣ ବା ଲୁଣିଆ, ଏସବୁ ଆମେ ଚିହ୍ନି ପାରିବା, ଆଇଡେଣ୍ଟିଫିକେସନ୍ କରିପାରିବା। ତ ଦେଖ, ଆମର ଦୈନନ୍ଦିନ ଜୀବନରେ ଆମେ ଲେଖୁ ଏବଂ କ'ଣ କରୁ, ଯାହା ଆମେ ଖାଦ୍ୟରେ ବ୍ୟବହାର କରୁ, ଯାହା ଦୈନନ୍ଦିନ ଜୀବନରେ ଆମେ ଲେମ୍ବୁ, ଲୁଣ, ଚିନି, ତେନ୍ତୁଳି, ଭିନେଗାର ପରି ପଦାର୍ଥ ଆମେ କ'ଣ କରୁ, ଏସବୁ ଆମେ କ'ଣ କରୁଛୁ? ବ୍ୟବହାର କରୁଛୁ। ଏସବୁର ସ୍ୱାଦ ତୁମେ ଏକ କିପରି ଲାଗେ? ତୁମେ ସାରଣୀ 3.1ରେ ଲେଖାଥିବା ବିଭିନ୍ନ ଖାଦ୍ୟ ପଦାର୍ଥର ସ୍ୱାଦ ମନେ ପକାଅ ଏବଂ ଯେଉଁଟିକୁ ତୁମେ ଚାଖି ନାଅ ତାହାକୁ ଛୁଆ ଦେଖ, ସ୍ୱାଦ ତାହାକୁ ଚାଖ ଏବଂ ତା'ର ସାରଣୀ ପୂରଣ କର। ଦେଖ, ସାବଧାନ, ତୁମକୁ କୁହାଯାଇ ନଥିବା ଅନ୍ୟ କୌଣସି ପଦାର୍ଥକୁ ଛୁଇଁବାକୁ କିମ୍ବା ତା'ର ସ୍ୱାଦ ଚାଖିବାକୁ କେବେ ଚେଷ୍ଟା କରିବ ନାହିଁ, କାହିଁକିନା ସେସବୁ ଅଜଣା ପଦାର୍ଥ ଆମ ଶରୀର ପାଇଁ କ୍ଷତିକାରକ ମଧ୍ୟ ହେଇପାରେ। ତ ଦେଖ, ଏଠି ଦେଖିବା ଛୁଆ, ଦେଖ, ଲେମ୍ବୁ ରସ। କିଛି ପଦାର୍ଥ ଆମକୁ ଦିଆହେଇଛି, ଲେମ୍ବୁ ରସ। ଲେମ୍ବୁ ରସଟା କିଭଳି ଲାଗେ ଛୁଆ? ଆମକୁ ଖଟା ଲାଗେ। ହେଲା, ତୁମେ ତା'ର ସ୍ୱାଦ ଲେଖିପାରିବ ଆରାମସେ। ଲେମ୍ବୁ ରସ କିଭଳିଆ ଲାଗେ ଆମକୁ? ଖଟା ଲାଗେ। ତାହେଲେ ଲେମ୍ବୁ ରସ କିଭଳିଆ ଲାଗେ? ଖଟା ଲାଗିବ ତୁମମାନଙ୍କୁ। ସେଇଭଳି ଛୁଆ ଦେଖ, କମଳା ରସ। କମଳା ରସ କିଭଳି ଲାଗେ ଛୁଆ? କମଳା ରସ ବି ମଧ୍ୟ ଖଟା। ହେଲା, କିଭଳିଆ ଲାଗେ? ଖଟା, ଖଟା, ଖଟା ନୁହଁ, ଖଟା। ହେଲା, ସେଭଳିଆ ଏଇଭଳିଆ କରିପାରିବ ଛୁଆ। ଦେଖ, ଭିନେଗାର। ଛୁଆ, ଭିନେଗାର କିଭଳି ଲାଗେ ଛୁଆ? ଦେଖ, ଭିନେଗାର। ଭିନେଗାର ବି ତୁମକୁ କିଭଳିଆ ଲାଗେ? ଖଟା ଲାଗେ। ଆରାମସେ ଲେଖିବ ଏଇଟା। ସାଧାରଣ ଲୁଣ, ସିଏ ବି ତୁମକୁ କ'ଣ ଲାଗେ? ସେଇଟା ଲୁଣିଆ ଲାଗେ, ସେଇଟା ହେଉଛି ଲବଣରେ ଯିବ। ଦହି ଖଟା ଲାଗେ, ତାହେଲେ ସିଏ କେଉଁଥିରେ ଯିବ? ଖଟାରେ ଯିବ। ତାପରେ ଦେଖ, ତେନ୍ତୁଳି। ତେନ୍ତୁଳି ଖଟାରେ ଯିବ। ଚିନି ହେଉଛି କ'ଣ? ମିଠାରେ ଯିବ। ଅଁଳା ହେଉଛି ଖଟାରେ ଯିବ। ଖାଇବା ସୋଡ଼ା ହେଉଛି କ'ଣ ଲାଗେ? ଲୁଣିଆ ଲାଗେ, ତେଣୁ କ'ଣ ସେ ଲବଣରେ ଯିବ। ଅଙ୍ଗୁର ହେଉଛି ଖଟାରେ ଯିବ। ଆମ୍ବ ହେଉଛି ଖଟାରେ ଯିବ। ତାପରେ ଦେଖିବା କ'ଣ କହିଛି, ଅମ୍ଳ ଓ କ୍ଷାର। ଛୁଆ ଦେଖ, ଲେମ୍ବୁ ରସ, କମଳା ରସ, ଭିନେଗାର, ଦହିର ସ୍ୱାଦ ହେଉଛି ସବୁବେଳେ କ'ଣ? ଖଟା। ଏହିସବୁ ପଦାର୍ଥ ଚାଖିଲେ ଖଟା ଲାଗିବାର କାରଣ ଏଇଥିରେ ଅଛି ଅମ୍ଳ ଅଛି। ଆମେ ଯେକୌଣସି ସବୁ ଖଟା ଜିନିଷ ଖାଉଛେ, କ'ଣ ଖାଉଛେ? ଧର ଆମେ କ'ଣ ଖାଉଛେ? ଅଙ୍ଗୁର ଖାଉଛେ। ହେଲା, ସେସବୁ ଜିନିଷ ଆମକୁ କ'ଣ ଲାଗେ? ଖଟା ଲାଗେ। ହେଲା, ତେଣୁ ଏହିସବୁ ପଦାର୍ଥ ଚାଖିଲେ ଖଟା ଲାଗିବାର କାରଣ ଏଥିରେ ଅମ୍ଳ ଅଛି। ତେଣୁ ଏହାର ରାସାୟନିକ ଗୁଣ ଅଛି ଅମ୍ଳୀୟ। ଅମ୍ଳ ଶବ୍ଦଟି କ'ଣ ଲାଟିନ୍ରୁ ଆସିଛି? ଏ କ'ଣ ଅଛି ଆସିଛି? ଆସିଡସ୍ରୁ ଆସିଛି। କେଉଁଠୁ ଆସିଛି? ଆସିଡସ୍। ଆସିଡସ୍ରୁ ଆସିଛି। ତାପରେ ଛୁଆ ଦେଖିବା, କିନ୍ତୁ ଖାଇବା ସୋଡ଼ାର ସ୍ୱାଦ ଖଟା ନୁହେଁ, କାରଣ ଏଥିରେ ଅମ୍ଳ ନାହିଁ, ଏହା କ୍ଷାରିଆ ଲାଗେ। ଛୁଆ ଦେଖ, ଏହାକୁ ଦୁଇ ଆଙ୍ଗୁଳିରେ ତୁମକୁ ଘଷିଲେ ଏବଂ ଚିକଣ ବା ସଫ୍ଟ ବୋଲି ଲାଗେ। ଏ ଛୁଆ ଦେଖ, ଏପରି ଆଙ୍ଗୁଳିରେ ଚିକଣ ଲାଗୁଥିବା ଖାରିଆ ସ୍ୱାଦଯୁକ୍ତ ପଦାର୍ଥକୁ ଖାରିଆ ଲାଗେ। ହେଲା, ତେଣୁ କ'ଣ କହିଛି? ଖାରିଆ ପଦାର୍ଥ କେମିତି କିଭଳିଆ ଚିହ୍ନିବ? ଏହା ଆଙ୍ଗୁଳିରେ ଘଷିଲେ ତୁମକୁ କିଭଳିଆ ଲାଗେ? ଚକଚକ ଲାଗେ। ହେଲା, ଏବଂ ଏହାର ସ୍ୱାଦ କିଭଳିଆ ହେଇଥାଏ? କ୍ଷାରୀୟ ହେଇଥାଏ। ଆମେ ସ୍ୱାଦ ଚାଖି ପାରୁନଥିବା ପଦାର୍ଥ ଗୁଡ଼ିକ ପ୍ରକୃତ ଜାଣିବା କିପରି? କିଭଳି ଜାଣିବା ସେ ସ୍ୱାଦ ଗୁଡ଼ିକ ପ୍ରକୃତି? ତେଣୁ ଏହିସବୁ ପଦାର୍ଥର ଅମ୍ଳୀୟ କିମ୍ବା କ୍ଷାରୀୟ ଗୁଣକୁ ନ ଜାଣିବା ପାଇଁ ବିଶେଷ ପଦାର୍ଥ ବ୍ୟବହୃତ କରୁ। ଏହାକୁ କ'ଣ କୁହାଯାଏ? ସୂଚକ କୁହାଯାଏ। ହେଲା, ତାହେଲେ ଆମେ ନ ଚାଖିକି ମଧ୍ୟ ଆମେ କିଛି ଜିନିଷରୁ ତା'ର ଅମ୍ଳ ଆଉ କ୍ଷାରୀୟକୁ ମଧ୍ୟ ଜାଣିପାରିବା। ସେଇଟା କ'ଣ କୁହାଯାଏ? ସୂଚକ ବୋଲି କୁହାଯାଏ। ଏହି ସୂଚକ ପଦାର୍ଥ ସଂସ୍ପର୍ଶରେ ଆସିଲେ ଅମ୍ଳ କିମ୍ବା କ୍ଷାରୀୟ କ'ଣ ହେଇଯାଏ? ରଙ୍ଗ ହେଇଯାଏ। ହେଲା, ଅମ୍ଳ କିମ୍ବା କ୍ଷାରୀୟ କ'ଣ ହେଇଯାଏ? ରଙ୍ଗ ବଦଳିଯାଏ। ଯାହାଫଳରେ କ'ଣ ହେଲା? କିଏ କିଏ ଯାଉଛି ଛୁଆ ଦେଖ, ଲିଟମସ୍, ହଳଦୀ, ମନ୍ଦାର ଫୁଲ ପରି କେତେକ ପ୍ରାକୃତିକ ସୂଚକ ମଧ୍ୟ ମିଳେ। ଏସବୁ ହେଉଛି କ'ଣ? ଏମାନେ ଯଦି ଦେଖ, ଲିଟମସ୍ କେନେ, ହଳଦୀ କେନେ, ମନ୍ଦାର ଫୁଲ, ଏସବୁ ଜିନିଷକୁ ଯଦି ଅମ୍ଳ ସହିତ କିମ୍ବା କ୍ଷାରୀୟ ସହିତ ଯଦି ମିଶାଇବ, ଏହାଙ୍କର ରଙ୍ଗର ପରିବର୍ତ୍ତନ ଦେଖାଯାଏ, ଯାହାଫଳରେ ଆମେ ଜାଣିପାରିବା କିଏ ଅମ୍ଳ, କିଏ କ୍ଷାର। ତା ଭିତରେ ଆମେ ଚିହ୍ନି ପାରିବା। ଛୁଆ ଦେଖ, ଏସିଡ଼୍ର ନାମ। ଏସିଡ଼୍ର ନାମ ହେଉଛି କ'ଣ ଛୁଆ ଦେଖ? ଭିନେଗାର। ଏହା ହେଉଛି ଛୁଆ ଦେଖ ପ୍ରାକୃତିକ ଉତ୍ସ। ଆଉ ହେଲା ଏସିଡ଼୍ର ନାମ। ଏସିଡ଼୍ଟା ହେଉଛି, ଏସିଟିକ୍ ଅମ୍ଳ ଆମର କେଉଁଠି ମିଳେ? ଭିନେଗାର ଠାରୁ ଆମକୁ ମିଳେ। ହେଲା, ସେଇଭଳିଆ ଛୁଆ ଦେଖ, ଆଉ କିଏ ଅଛି ଆମର? ଫର୍ମିକ୍ ଅମ୍ଳ। ଫର୍ମିକ୍ ଅମ୍ଳ କେଉଁଠି ମିଳେ? ପିମ୍ପୁଡ଼ି ଠାରୁ ମିଳେ। ହେଲା, ସେହିପରି ଛୁଆ ଦେଖ, ଆଉ କେଉଁଠୁ ମିଳେ? ଜନ୍ଦା ଠାରୁ ମିଳେ। ଆଉ କ'ଣ? ମହୁମାଛିର ଶୁଣ୍ଢ ଠାରୁ ମିଳେ। ଏ କ'ଣ ଦେଖ, ମହୁମାଛି ମାରିଦେଲେ କିମ୍ବା ପିମ୍ପୁଡ଼ି କାମୁଡ଼ି ଦେଲେ ଆମକୁ କଷ୍ଟ ଲାଗିଥାଏ। କ'ଣ ପାଇଁ? ଆମ ଶରୀରକୁ ସେମାନେ ଫର୍ମିକ୍ ଅମ୍ଳ ଛାଡ଼ି ଦିଅନ୍ତି। ତ ସାଇଟ୍ରିକ୍ ଅମ୍ଳ କେଉଁଠି ମିଳେ? କମଳା ଲେମ୍ବୁ, ଲେମ୍ବୁ, ଏସବୁ ଜିନିଷରେ କ'ଣ ଜିନିଷ ମିଳେ? ସାଇଟ୍ରିକ୍ ଅମ୍ଳ ମିଳେ। ସେମିତି କଥା ଲାକ୍ଟିକ୍ ଅମ୍ଳ ଦେଖ, ଲାକ୍ଟିକ୍ ଅମ୍ଳ କେଉଁଠୁ ମିଳେ? ଦହିରୁ ମିଳେ।
ସେହିପରି ଛୁଆ ଦେଖ, ଅକ୍ଜାଲିକ୍ ଏସିଡ୍। ଅକ୍ଜାଲିକ୍ ଏସିଡ୍ କେଉଁଠୁ ମିଳେ? ଅକ୍ଜାଲିକ୍ ଏସିଡ୍ ଆମ ପାଳଙ୍ଗ ଶାଗରୁ ମିଳେ। ହେଲା, ଆଉ ଅକ୍ଜାଲିକ୍ ଏସିଡ୍ କେଉଁଠୁ ମିଳେ? ଆମର ହେଉଛି ଟମାଟୋରେ ମଧ୍ୟ ଅକ୍ଜାଲିକ୍ ଏସିଡ୍ ମିଳେ। ହେଲା, ତାପରେ ହେଲା କ'ଣ? ଆସ୍କର୍ବିକ୍ ଅମ୍ଳ। ଆସ୍କର୍ବିକ୍ ଅମ୍ଳ କେଉଁଠୁ ମିଳେ? ଅଁଳା ଠାରୁ ମିଳେ। ହେଲା, ମନେ ହେଲା, ଆସ୍କର୍ବିକ୍ ଅମ୍ଳ କେଉଁଠି ମିଳିବ? ଆମର ଅଁଳା ଠାରୁ ହିଁ ମିଳେ। ସେଭଳି ଛୁଆ ଦେଖ, ଟାଟାରିକ୍ ଏସିଡ୍ ତେନ୍ତୁଳି, ଅଙ୍ଗୁର, କଞ୍ଚା ଆମ୍ବ ଏଇଠୁ ହିଁ ଆମର କେଉଁଠି ମିଳେ? ଏସବୁ ଜିନିଷର ଅଛି ଟାଟାରିକ୍ ଏସିଡ୍ ମିଳେ। ସେଭଳି ଛୁଆ ଦେଖ, କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍। ତାପରେ କ୍ଷାରି ଆସିଗଲା। କ୍ଷାରି ଆସିଗଲା, ଆମେ ଅମ୍ଳ ପାଇଗଲେ, ତାପରେ କ୍ଷାରି ଆସିଲା। ଦେଖ, କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍, ଏହା ହେଉଛି କ'ଣ? ଗୋଟେ କ୍ଷାରୀୟ। ଏହା କେଉଁଠୁ ମିଳେ? ଚୂନ ପାଣିଠୁ ମିଳେ। ସେଭଳି ଦେଖ, ଏମୋନିୟମ୍ ହାଇଡ୍ରୋକ୍ସାଇଡ଼୍, ଏହା କ'ଣ ପାଇଁ ବ୍ୟବହାର କରାଯାଏ? କାଚ ସଫା ଦ୍ରବଣ। ହେଲା, ଏସବୁ କ'ଣ ବ୍ୟବହାର କରାଯାଏ? କାଚ ସଫା କରିବା ପାଇଁ ଏସବୁ ବ୍ୟବହାର କରାଯାଏ। ହେଲା, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ବା ପଟାସିୟମ୍ ହାଇଡ୍ରୋକ୍ସାଇଡ଼୍, ଏମାନେ ହେଉଛି କ୍ଷାରୀୟ। ଦେଖ, ଯେତେ ସବୁ ହାଇଡ୍ରୋକ୍ସାଇଡ଼୍ ରହିଲେ, ହେଲା, ବା OH ଗ୍ରୁପ୍ ଯେସବୁ ଲାଗିଥାଏ ମୌଳିକରେ, ସେସବୁ ହେଉଛି କ'ଣ? ସେସବୁ ହେଉଛି କ୍ଷାରୀୟ। ହେଲା, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ବା ପଟାସିୟମ୍ ହାଇଡ୍ରୋ କେଉଁଠି ଥାଏ? ସାବୁନ। ଆମେ ଯେଉଁ ସୋପ୍ ବ୍ୟବହାର କରୁଛେ, ସେ ହେଲା, ସେ ସୋପ୍ରେ କ'ଣ ଥାଏ? ସେ ହେଉଛି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଥାଏ। ହେଲା, ଆମେ ଯେଉଁ ସୋପ୍ ବ୍ୟବହାର କରୁଛେ ସେଥିରେ କ'ଣ ଥାଏ? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍। ତାର ସଂକେତ କ'ଣ? NaOHର, NaOH। ହେଲା, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍। ତାପରେ ଛୁଆ ଦେଖ, ମାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍, ଏହା ହେଉଛି ପ୍ରତି ଅମ୍ଳ ବଟିକା। ପ୍ରତି ଅମ୍ଳ ବଟିକା କ'ଣ? ଆମେ ଯେଉଁ ଖାଉଛେ, ଯେଉଁ ଆଣ୍ଟାସିଡ଼୍ ବା ଏସିଡ଼୍ ହେଲା ଆମେ ଖାଉଛେ, ସେଟା ହେଉଛି କ'ଣ? ସେଟା ହେଉଛି ଆମର ପ୍ରତି ଅମ୍ଳ ବଟିକା। ହେଲା, ତା କ'ଣ ହେଉଛି? Magnesium hydroxide. Magnesium ହାଇଡ୍ରୋକ୍ସାଇଡ଼୍ର ସଂକେତ କ'ଣ? MgOHର କ'ଣ ହୋଲ୍ 2, MgOHର ହୋଲ୍ 2। ଏଟା ହେଉଛି କ'ଣ? ମାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍ର ସଂକେତ। ତାପରେ ଦେଖ, ପ୍ରାକୃତିକ ସୂଚକ। ପ୍ରାକୃତିକ ସୂଚକ ସେଟା ହେଉଛି କ'ଣ? ଏକା ଚାଲିଗଲା ହେଉଛି ଆମ କୃତ୍ରିମ ଆମେ ଜାଣିଲେ ଆଉ ତାର ବିଷୟରେ ଆମେ ବୁଝିଲେ। ଏବେ ଦେଖିବା ପ୍ରାକୃତିକ ସୂଚକ। କିଛି ପ୍ରାକୃତିକ ଜିନିଷ ଅଛି, ସେଥିରୁ ମଧ୍ୟ ଆମେ କ'ଣ ଜାଣିପାରିବା? ମାନେ ଅମ୍ଳ କେଟା, କ୍ଷାର କେଟା ଆମେ ଚିହ୍ନି ପାରିବା। ଛୁଆ ଦେଖ, ଗୋଟେ ପ୍ରାକୃତିକ ସୂଚକ ହେଉଛି ନ୍ୟାଚୁରାଲ ଇଣ୍ଡିକେଟର ଛୁଆ ଲିଟମସ୍। ଦେଖ, ଲିଟମସ୍ ହେଉଛି ଏକ ପ୍ରାକୃତିକ ମୁଖ୍ୟ ସୂଚକ। ଏହା ହେଉଛି ସୂଚକ ଭାବରେ ବ୍ୟବହାର କରାଯାଏ। ଏ କେଉଁଥିରୁ ପ୍ରସ୍ତୁତି? ମନେ ରଖିବ, ଏହା ହେଉଛି ଲାଇକେନ୍ରୁ ପ୍ରସ୍ତୁତି। ମନେ ରହିଲା? ଏ କେଉଁଥିରୁ ପ୍ରସ୍ତୁତି? ଏହା ହେଉଛି ଲାଇକେନ୍ର ପ୍ରସ୍ତୁତି। ହେଲା, ପାତିତ ଜଳରେ ଛୁଆ ଦେଖ, ଏହାର ପାଟଳ ଅମ୍ଳ ଦ୍ରବଣ ମିଶିଲେ ଏହାର ରଙ୍ଗ ଲାଲ ହେଇଯାଏ। କ'ଣ ହେଲା ବୁଝିପାରିଲ? କ'ଣ କହିଲା? ଯେତେବେଳେ ଗୋଟେ ଜିନିଷ ଛୁଆ ଦେଖ, ଏଇ ଯେ ଲିଟମସ୍ ପେପର ବାହାର କରିଲ, ଲିଟମସ୍ ପେପର କେଉଁଥିରୁ ପାଇଲେ ଆମେ? ଲାଇକେନ୍ରୁ ପାଇଲେ। ଏହା ହେଉଛି ଯଦି ପାତିତ ଜଳ ବା ଅମ୍ଳରେ ମିଶିଲେ ଏ ରଙ୍ଗ କିଭଳି ହେଇଯାଏ? ଲିଟମସ୍ ଆମର ଦୁଇ ପ୍ରକାର ରଙ୍ଗ ଥାଏ, ଗୋଟେ ହେଉଛି ନାଲି ଆଉ ଗୋଟେ ହେଉଛି ନୀଳ। ହେଲା, ଯଦି ଅମ୍ଳ ସହିତ ମିଶିବ ତାହେଲେ ତା ରଙ୍ଗ କ'ଣ ହେବ? ଲାଲି। ଯଦି ହେଉଛି ରଙ୍ଗଟା ନାଲି ଥିବ, ସରି, ହେଲା, ଯଦି ଅମ୍ଳ ସହିତ ମିଶିବ ତାହେଲେ ହେଉଛି ନୀଳ ଲିଟମସ୍ଟା ଲାଲ ହେଇଯିବ। କ୍ଷାର ସହିତ ମିଶିଲେ ଲାଲି ଲିଟମସ୍ଟି ନୀଳ ହେଇଯିବ। ମନେ ରହିଲା? ସେ ଦେଖ, ନାଲି ଆଉ କ୍ଷାରର ଦ୍ରବଣ ମିଶିଲେ ଏହାର ରଙ୍ଗ ନୀଳ ହେଇଯାଏ। ମନେ ରହିଲା? ଯେତେବେଳେ ଅମ୍ଳ ସହିତ ମିଶିବ ତାର ରଙ୍ଗ କ'ଣ ହେଇଯିବ? ଲାଲି ହେଇଯିବ, ନାଲି, ଏବଂ ଅମ୍ଳ ସହିତ ମିଶିଲେ ନୀଳ ହେଇଯାଏ। ଏହି ଦ୍ରବଣ କିମ୍ବା କାଗଜ ଖଣ୍ଡ ରୂପରେ ମିଳେ। ଏହି କାଗଜକୁ ଲିଟମସ୍ କାଗଜ କୁହାଯାଏ। ତୁମେ ସ୍କୁଲରେ ସବୁ ଦେଖିଥିବ, ଲିଟମସ୍ କାଗଜ ଗୋଟେ ନୀଳ କଲର୍ର ଥାଏ, ଗୋଟେ ଅଛି ରେଡ଼୍ କଲର୍ରେ ଥାଏ। ହେଲା, ଏହା କ'ଣ କୁହାଯାଏ? ଲିଟମସ୍ କାଗଜ ବୋଲି କୁହାଯାଏ। ଯେପରି ନାଲି ଲିଟମସ୍ କାଗଜ ଓ ନୀଳ ଲିଟମସ୍ କାଗଜ ଦୁଇଟା ଆମର ମିଳିଥାଏ। ଛୁଆ ଦେଖ, ଏଇ ଦୁଇ ପ୍ରକାର ଛୁଆ ଦେଖ କଲର୍, ଏଇ ତୁମେ ଦେଖି ଜାଣିପାରୁଥିବ, ଏଠି ଦୁଇ ପ୍ରକାର କଲର୍ ଅଛି, ଲାଲି ଲିଟମସ୍ କାଗଜ ଆଉ ଗୋଟେ ଅଛି ନୀଳ ଲିଟମସ୍ କାଗଜ। ଛୁଆ ଦେଖ, ଲେମ୍ବୁ ରସରେ କିଛି ପାଣି ମିଶାଇ ଗୋଟେ କାଚ ପାତ୍ରରେ ରଖ। ତୁମ ପାଇଁ କାମ ଦେଖ, ଲେମ୍ବୁ ରସରେ କିଛି ପାଣି ନେବ, ତା କାଚ ପାତ୍ରରେ ରଖିବ। ଖଣ୍ଡେ ନାଲି ଲିଟମସ୍ କାଗଜ ଉପରେ ଲେମ୍ବୁ ପାଣି ଟୋପେ ପକାଅ। କ'ଣ କରିଲେ? ଲାଲି ଲିଟମସ୍ କାଗଜ ଉପରେ ଗୋଟେ ଟୋପେ ଲେମ୍ବୁ ପାଣି ପକାଇବ। ଦେଖିବ ଲିଟମସ୍ କାଗଜର ରଙ୍ଗ ବଦଳୁଛି କି ନାହିଁ, ନା ବଦଳୁ ନାହିଁ, ତୁମେ ଦେଖିବ। ସେହିପରି ଛୁଆ ଦେଖ, ଖଣ୍ଡେ ନୀଳ ଲିଟମସ୍ କାଗଜ ଉପରେ ଗୋଟେ ଟୋପାଏ ଲେମ୍ବୁ ପାଣି ପକାଅ ଏବଂ ଲିଟମସ୍ କାଗଜର ରଙ୍ଗ ବଦଳୁଛି କି ନାହିଁ, ସେଥିରେ ରଙ୍ଗ ବଦଳୁଛି କି ନାହିଁ ଲେଖିପାରିବ। ଏବଂ କ'ଣ କହିଛି ତାପରେ? କଳ ପାଣି, ସାବୁନ ପାଣି, ଶ୍ୟାମ୍ପୋ, ଲୁଣ ପାଣି, ଚିନି ପାଣି, ଗାଧୁଆ ପାଣି, ସୋଡ଼ା ପାଣି, ଚୂନ ପାଣି ଏବଂ ପାତିତ ଜଳରେ ଲିଟମସ୍ କାଗଜ ବୁଡ଼ାଇ ପରୀକ୍ଷା କର। ତାହେଲେ କ୍ଷାର ସାଥିରେ ବୁଡ଼ାଇଲେ କ'ଣ ଅଛି ମନେ ରହିଲା? ନୀଳ ହେଇଯିବ ଲିଟମସ୍ ପେପର ରଙ୍ଗ। ଆଉ ଯଦି ଅମ୍ଳ ସହିତ ବୁଡ଼େଇବ ତାହେଲେ ସିଏ କ'ଣ ହେଇଯିବ? ଲାଲ ହେଇଯିବ।
ହେଲା ଛୁଆ ଦେଖ, ଏଠି କ'ଣ କହିଛି ତ ଗୋଟେ ତୁମକୁ ଟେବୁଲ୍ ଦିଆହେଇଛି। ଦେଖ, କଳ ପାଣି, ନୀଳ ଲିଟମସ୍ର ପ୍ରଭାବ, ନାଲି ଲିଟମସ୍ର ପ୍ରଭାବ, ନୀଳ ଲିଟମସ୍ର ପ୍ରଭାବ ସିଦ୍ଧାନ୍ତ। କଳ ପାଣି ଛୁଆ ଦେଖ, କଳ ପାଣି ଏହା ଛୁଆ ଦେଖ, ଇଏ ହେଉଛି କିଛି ବି ହେବ ନା ନାଲି ଲିଟମସ୍ ନୀଳ ହେବ ନା ନୀଳ ଲିଟମସ୍ ଲାଲି ହେବ। ହେଲା, କଳ ପାଣିଟା ହେଉଛି କ'ଣ ଆମର ହେଉଛି ପ୍ୟୁରିଫାଇ, ତାର ପ୍ରଶମିତ ଦ୍ରବଣ, ସିଏ ହେଉଛି କ'ଣ ଥାଏ? 7 ଥାଏ। ଆମେ pH ସ୍କେଲ୍ରେ ସିଏ କେତେ? 7 ଥାଏ। ସେ ନାଲି ବି ହେବନି କି ନୀଳ ବି ହେବନି। ସାବୁନ ପାଣି, ସାବୁନ ପାଣି ହେଉଛି କ'ଣ? କ୍ଷାରୀୟ। ତାହେଲେ ସିଏ କ'ଣ ହେଇଯିବ ରେ ଛୁଆ? ସାବୁନ ପାଣିଟା କ'ଣ ହେଇଯିବ ଆମର? ନୀଳ ହେଇଯିବ। ହେଲା, ନୀଳ ହେଇଯିବ। ସେହିପରି ଛୁଆ ଦେଖ, ଶ୍ୟାମ୍ପୁ ପାଣି। ଛୁଆ ଦେଖ, ଶ୍ୟାମ୍ପୁ ପାଣିଟା କ'ଣ ହେବ? ଶ୍ୟାମ୍ପୁ ପାଣିଟା ହେଉଛି ଆମର କ୍ଷାରୀୟ, ସିଏ ବି ଆମର ନୀଳ ହେଇଯିବ। ସିଏ ବି ଆମର ନୀଳ ହେଇଯିବ। ସେହିପରି ଛୁଆ ଦେଖ, ଲୁଣ ପାଣି। ଲୁଣ ପାଣି କ'ଣ ହେବ? ଲୁଣ ପାଣି କିଛି ବି ହେବନି। କ'ଣ ପାଇଁ? ସେ କ୍ଷାରୀୟ ବି ନୁହଁ, ହେଲା, ଆଉ ହେଲା ଇଏ ବି ନୁହଁ ନା। ଲୁଣ ପାଣିଟା ସାମାନ୍ୟ କ୍ଷାରୀୟ। କ'ଣ ପାଇଁ ନା ସେଥିରେ ଛୁଆ ଦେଖ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ମିଶୁଛି, ସେ ତା ସହିତ ମିଶୁଛି, ତେଣୁ ସେ ସାମାନ୍ୟ କ୍ଷାରୀୟ ହେବ। ଚିନି ପାଣି ହେଲା। ତାପରେ ଦେଖ, ଗାଧୁଆ ସୋଡ଼ା ପାଣି ହେଲା। ଗାଧୁଆ ସୋଡ଼ା ପାଣି କ'ଣ ହେବ? ତାପରେ ଦେଖିବା ଚୂନ ପାଣି। ଛୁଆ, ଚୂନ ପାଣି ତ କ୍ଷାରୀୟ ଜାଣିଛେ। ଗାଧୁଆ ସୋଡ଼ା ପାଣି ଇଏ ବି କ୍ଷାରୀୟ ଛୁଆ ଦେଖ। ତାପରେ ପାତିତ ଜଳ, ପାତିତ ଜଳ ଇଏ ହେଉଛି ଅମ୍ଳ, ତାହେଲେ କ'ଣ ହେଲା? ନାଲି ହେଇଯିବ ଲିଟମସ୍ ପେପରଟା। ଆଉ ତାହେଲେ ଜାଣିପାରିଲେ। ଛୁଆ ଦେଖ, ସାରଣୀ ଦିଆଯାଇଥିବା ପଦାର୍ଥ ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ କୌଣସି ଲିଟମସ୍ର ରଙ୍ଗ ବଦଳିଲା ନାହିଁ, ତାହାକୁ ଆମେ ପ୍ରଶମିତ ଦ୍ରବଣ ବୋଲି ଆମେ କହିଥାଉ। ଏହା ହେଉଛି ଅମ୍ଳ ନୁହେଁ କି କ୍ଷାରୀୟ ନୁହେଁ। ତୁମେ ଜାଣିପାରିଲ ଛୁଆ ଏଠି କ'ଣ କହିଲା? ମୁଁ ଏବେ କହୁଥିଲି ଛୁଆ, ପ୍ରଶମିତ ଦ୍ରବଣ ଯେଉଁଟା ଆମେ ଯେଉଁ ଖାଲି ପାଣି ଖାଇଲେ ସେଟା ହେଉଛି ପ୍ରଶମିତ ଦ୍ରବଣ। ଏହା ହେଉଛି ନା ଅମ୍ଳ ନା କ୍ଷାରୀୟ। ହେଲା, ଇଏ ହେଉଛି ଛୁଆ ଅମ୍ଳ ବି ନୁହଁ କି କ୍ଷାରୀୟ ନୁହେଁ। ଏଥିରେ କ'ଣ ହେଲା ଛୁଆ? ଲିଟମସ୍ ପେପର କୌଣସି ରଙ୍ଗ ବଦଳିଲା ନାହିଁ, ଯାହାଫଳରେ ଇଏ ଅମ୍ଳ ବି ନୁହଁ କି କ୍ଷାରୀୟ ବି ନୁହଁ। ମନେକର ଚୂନ ପାଣି ପ୍ରସ୍ତୁତ କରିବା ପାଇଁ ଏକ ପାତ୍ରରେ କିଛି ନେଇ ଅଳ୍ପ ଚୂନ ପକାଅ, ସେଥିରେ ଗୋଳାଅ ଏବଂ କିଛି ସମୟ ପାଇଁ ରଖିଦିଅ। ଦେଖିବ ପାତ୍ରର ତଳ ଭାଗରେ ଚୂନ ବସିଯିବ। ଉପର ଭାଗରେ ସ୍ୱଚ୍ଛ ପାଣିକୁ ଏକ ପାତ୍ରରେ କାଢ଼ି ନିଅ। ଏହାକୁ ଛୁଆ ଦେଖ, ଏହାକୁ କୁହାଯାଏ ଚୂନ ପାଣି। ହେଲା, ଜାଣିପାରିଲ ଚୂନ ପାଣି? ଛୁଆ ଦେଖ, ଅମ୍ଳୀୟ ଦ୍ରବଣ, ତାପରେ ଛୁଆ ନୀଳ ଲିଟମସ୍। ଯେତେବେଳେ ଛୁଆ ଦେଖ ଅମ୍ଳୀୟ ଦ୍ରବଣ ନୀଳ ଲିଟମସ୍ ମିଶାଇଲ, ସେ କ'ଣ ହେଲା? ଲାଲ ହେଇଗଲା। ଆଉ ଯେତେବେଳେ ଛୁଆ ଦେଖ କ୍ଷାରୀୟ ଦ୍ରବଣ ଆଉ ନୀଳ ଲିଟମସ୍, ଯେତେବେଳେ କ୍ଷାରୀୟ ଦ୍ରବଣରେ ତୁମେ ନୀଳ ଲିଟମସ୍ ମିଶାଇଲ, ତାହେଲେ କ'ଣ ହେଇଯାଏ? ଲାଲ ଲିଟମସ୍ ପକାଇଲ, ସିଏ ହେଲା ନୀଳ ହେଇଗଲା। ହଳଦୀ ଏକ ପ୍ରାକୃତିକ ସୂଚକ ଭାବରେ ବ୍ୟବହାର କରାଯାଏ। କ୍ଷାରୀୟ ଦ୍ରବଣରେ ଏହା ହଳଦିଆ ରଙ୍ଗ ବଦଳି ନାଲି ହୋଇଯାଏ। ଦେଖ, ଏଡ଼େ ବଡ଼ ବଡ଼ ଚାମଚ, ଏକ ବଡ଼ ଚାମଚ ହଳଦୀ ଗୁଣ୍ଡ ଅଳ୍ପ ପାଣି ମିଶାଇ ବହଳିଆ ଦ୍ରବଣ ତିଆରି କର ଏବଂ ବ୍ଲିଚିଂ କାଗଜ ଉପରେ ଏହି ଦ୍ରବଣ ପକାଇ ଶୁଖାଇ ରଖିଦିଅ। ଦେଖ, ହଳଦୀ ରଙ୍ଗ କାଗଜ ଉପରେ ଟୋପାଏ ସାବୁନ ପାଣି ପକାଅ, କ'ଣ ହେଉଛି ଦେଖିବ। ହେଲା, ଏସବୁ ନେଇକି ତୁମେ ହଳଦୀର ପରିବର୍ତ୍ତନ ଦେଖିବ ଏବଂ ତାର ମତାମତ ଲେଖିବ। ଲେମ୍ବୁ ରସ ପକାଇଲେ କ'ଣ ହେଉଛି? ହଳଦୀର ରଙ୍ଗ ଅଲଗା ହେଇଯିବ, କମଳା ରଙ୍ଗ। ଛୁଆ ଦେଖ, ଏ କାହିଁକିନା ଏସିଡ଼୍ ପାଣି, ତାର ଚୂନ ପାଣି ପକାଇଲେ ଇଏ ହେଉଛି କ୍ଷାରୀୟ ପାଣି। ହେଲା, ଲୁଣ ପାଣି, ଖାଇବା ସୋଡ଼ା ପାଣି, ଲୁଗା ଧୁଆ ସୋଡ଼ା ପାଣି, ଏମାନେ ହେଉଛି କ'ଣ? ଗୋଟେ ଗୋଟେ କ୍ଷାରୀୟ। ହେଲା, ଏମାନେ କ୍ଷାରୀୟ, ଏମାନେ ଦେଖିବେ ଏମାନଙ୍କ ପ୍ରତିକ୍ରିୟା କରିବେ, ଏମାନଙ୍କ ରଙ୍ଗ ସବୁ ଚେଞ୍ଜ ହେଇଯିବ। ଛୁଆ ଦେଖ, ପ୍ରଶମନୀକରଣ ମେନ୍ ହେଉଛି। ଛୁଆ ଦେଖ, ପ୍ରଶମନୀକରଣ ବା ନ୍ୟୁଟ୍ରାଲାଇଜେସନ୍ କ'ଣ? ଛୁଆ ଦେଖ, ଏକ ଦ୍ରବଣ ଏକ କ୍ଷାରୀୟ ସହିତ ଦ୍ରବଣ ମିଶିଲେ ପ୍ରଶମିତ ହୁଅନ୍ତି। କ'ଣ କହିଲା? ଏକ ଅମ୍ଳୀୟ ଦ୍ରବଣ ଯଦି ଗୋଟେ କ୍ଷାରୀୟ ସହିତ ମିଶେ, ତାହେଲେ କ'ଣ ହେଇଯାଏ? ପ୍ରଶମିତ ହେଇଯାଏ, ମାନେ ନ୍ୟୁଟ୍ରାଲାଇଜ୍ ହେଇଯାଏ। କିଏ କାହା ସହିତ ପ୍ରତିକ୍ରିୟା କରେ ନାହିଁ। କ'ଣ କହିଲା ବୁଝିପାରିଲ? ଗୋଟିଏ ଅମ୍ଳୀୟ ଦ୍ରବଣ ତା ସହିତ ଯଦି ତୁମେ ତାକୁ କ'ଣ ହେଲା କ୍ଷାର ମିଶିଦେବ, ତାହେଲେ ସେ କ'ଣ ହେଇଯିବ? ସିଏ ହେଲା ପ୍ରଶମିତ ହେଇଯିବ। କିଏ ଆଉ କାହାରିକି ଆଉ ପ୍ରତିକ୍ରିୟା କରିବ ନାହିଁ। ହେଲା ଛୁଆ ଦେଖ, ଏହାଦ୍ୱାରା ଅମ୍ଳର ପ୍ରକୃତି ଓ କ୍ଷାରକର ପ୍ରକୃତି ଲୋପ ପାଇଯାଏ। ଛୁଆ ଦେଖ, ତୁମେ ଯେତେବେଳେ ଗୋଟେ ଜିନିଷକୁ ସେତେବେଳେ ଅମ୍ଳ ସହିତ ଯେତେବେଳେ କ୍ଷାରକୁ ମିଶାଇ ଦେବ, ସେଥିରେ କ'ଣ ହେଇଯିବ? ଅମ୍ଳର ଆଉ ପ୍ରକୃତି ଦେଖାଯିବନି, ମାନେ ସେ ଖଟା ବି ଲାଗିବନି କି ତୁମକୁ କ୍ଷାର ବି ଲାଗିବ ନାହିଁ। ସେ କ'ଣ ହେଇଯିବ? ପ୍ରଶମିତ ହେଇଯିବ, ପୁରା ପ୍ଲେନ୍ ପାଣି ଭଳିଆ ତୁମକୁ ଲାଗିବ। ହେଲା, ଏହି ପ୍ରଶମନୀ ପ୍ରତିକ୍ରିୟା ଏକ ନୂତନ ଉତ୍ପାଦ ଏବଂ ତାପ ସୃଷ୍ଟି ହୁଏ। ଏ ନୂତନ ଉତ୍ପାଦ ଯେତେବେଳେ ଅମ୍ଳ ସାଥିରେ କ୍ଷାର ମିଶିଦେବ, ସେତେବେଳେ କ'ଣ ବାହାରିବ ସେଥିରେ ଛୁଆ? ଲବଣ। ସେଥିରେ ଲବଣ ବାହାରିବ। ହେଲା, ଏଇ ଲବଣ ଅମ୍ଳ କିମ୍ବା କ୍ଷାରୀୟ ଦ୍ୱାରା କିମ୍ବା ପ୍ରଶମିତ ହେଇପାରେ। ମାନେ କ'ଣ? ଯଦି ଛୁଆ ସେ ଯେ ଲବଣଟା ବାହାରିବ, ଟିକେ ଟିକେ ଅମ୍ଳ ଲାଗିଥାଇପାରେ କିମ୍ବା କ୍ଷାର ଲାଗିଥାଇପାରେ କିମ୍ବା ପ୍ରଶମିତ ଲାଗିଥାଇପାରେ। କ'ଣ ପାଇଁ ଅମ୍ଳ ଲାଗିବ ଛୁଆ ଦେଖ, ଯଦି ଅମ୍ଳର ଧର ଟୋଟାଲ୍ ତୁମକୁ 10 ଲିଟର ଦିଆହେଇଛି, ଧର ଅମ୍ଳର ଭାଗ ଧର 8 ଲିଟର, ତୁମେ ଆଉ ହେଲା କ୍ଷାରର ଭାଗ ଧର 2 ଲିଟର ମିଶାଇଲ, ସେଠି କ'ଣ ଲାଗିବ? ଲବଣ ସୃଷ୍ଟି ହେବ, କିନ୍ତୁ କ'ଣ ହେବ? ଟିକେ ଅମ୍ଳ ହେବ। ହେଲା, ଯେତେବେଳେ ଛୁଆ ଦେଖ, କ୍ଷାରର ପରିମାଣ ଅଧିକ ଥିବ, ଅମ୍ଳର ପରିମାଣ କମ୍ ଥିବ, ପ୍ରଶମିତ ହେବ, କିନ୍ତୁ କ୍ଷାର ଟିକେ କ୍ଷାରିଆ ଲାଗିବ। ଯଦି ଉଭୟ ସମାନ ସମାନ ଥିବ, 5 କିଲୋ ଅମ୍ଳ ସହିତ 5 କିଲୋ କ୍ଷାର ମିଶାଇବ, ତାହେଲେ କ'ଣ ହେଇଯିବ? ଏବେ କ୍ୱାଣ୍ଟିଟି ସମାନ ହେଇଯିବ, ତାହେଲେ ପ୍ରଶମିତ ହେଇଯିବ, ନା ଖାରିଆ ଲାଗିବ ନା ଅମ୍ଳ ଲାଗିବ। ହେଲା, ଇକ୍ୱେସନ୍ଟି କ'ଣ ଛୁଆ ଦେଖ, ଦେଖିନିଅ। ଅମ୍ଳ ଯୁକ୍ତ କ୍ଷାରକ ତାହେଲେ ମିଶାଇଲେ କ'ଣ ହେବ? ଲବଣଯୁକ୍ତ ଜଳ ହେବ। ଜାଣିପାରିଲ? ହେଲା ଛୁଆ ଦେଖ, ତାର ଗୋଟେ ଇକ୍ୱେସନ୍ ତୁମକୁ ଗୋଟେ ଦିଆହେଇଛି। ଛୁଆ ଦେଖ, କ'ଣ କ'ଣ? ଲବଣ HCl ସହିତ ଯଦି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ NaOH ମିଶାଇବ, ଦେବ କ'ଣ? ଖାଇବା ଲୁଣ NaCl ଯୁକ୍ତ କ'ଣ ଦେବ? ଜଳ ଦେବ, H2O ଜଳ ଦେବ। ତାପରେ ଛୁଆ ଦେଖ, ଦୈନନ୍ଦିନ ଜୀବନରେ ପ୍ରଶମନୀକରଣ। ଛୁଆ, ବଦହଜମି କାହିଁକି ହୁଏ? ଛୁଆ ଦେଖ, ଆମ ପାକସ୍ଥଳୀରେ ଥିବା ଲବଣାମ୍ଳ ଖାଦ୍ୟ ହଜମରେ ସହାୟକ କରେ। ତୁମେ ଜାଣିଛ, ଆମ ପାକସ୍ଥଳୀରୁ ଏସିଡ୍ ସିକ୍ରେସନ୍ ହୁଏ। ହେଲା, ଏହା ପ୍ରତି ଅମ୍ଳ ଅଧିକ ମାତ୍ରାରେ କ୍ଷାରିତ ହେଲେ ଏହା ଖାଦ୍ୟ ବଦହଜମି ହୋଇ ବହୁ କଷ୍ଟଦାୟକ ହୁଏ। ତେଣୁ ଏହାକୁ ଏଣ୍ଟାସିଡ୍ ଖାଇବା ପାଇଁ ପଡ଼େ। ମାନେ ଦେଖ, ଅଧିକ ମାତ୍ରାରେ ଅମ୍ଳ ତ କ୍ଷରଣ ହୁଏ, ଯଦି ଅଧିକ ମାତ୍ରାରେ କ୍ଷରଣ ହେବ ତାହେଲେ ପେଟ ବଥା ହେବ ବା ବଦହଜମି ହେବ। ତେଣୁ କ'ଣ ଖାଇତେ ପଡ଼େ? ପ୍ରତି ଅମ୍ଳ ବଟିକା ବା ଏଣ୍ଟାସିଡ୍ ଖାଇବା ପାଇଁ ଆମକୁ ପଡ଼ିଥାଏ। ତାପରେ ଦେଖ ଛୁଆ, ପିମ୍ପୁଡ଼ି କାମୁଡ଼ା। ଛୁଆ ଦେଖ, ପିମ୍ପୁଡ଼ି କାମୁଡ଼ା। ଛୁଆ, ପିମ୍ପୁଡ଼ି କାମୁଡ଼ା ହେଉଛି କ'ଣ? ଛୁଆ ଦେଖ, ପିମ୍ପୁଡ଼ି କାମୁଡ଼ିଲେ ଆମ ଚର୍ମରେ ଫର୍ମିକ୍ ଅମ୍ଳ ପରି ଛୁଆ ଦେଖ ପଦାର୍ଥ ଆସି ଆମକୁ ପୀଡ଼ା ପ୍ରଦାନ କରେ। ଏହା ଖାଇବା ସୋଡ଼ା କିମ୍ବା କାଲାମିନ୍ ଦ୍ରବଣ ଘଷିଦେଲେ ଏହା ପ୍ରଶମିତ ହୋଇଯାଏ। ମନେ ରହିଲା? ତୁମକୁ ଯଦି କେବେ ପିମ୍ପୁଡ଼ି କାମୁଡ଼ି ଦିଏ, ତୁମେ କ'ଣ କରିବ? ତାପରେ ଖାଇବା ସୋଡ଼ା କିଛି ସୋଡ଼ା ଘଷିଦେବ, ମାନେ କାଲାମିନ୍ ଦ୍ରବଣ ଯଦି ଘଷିଦେବ, ତାହେଲେ ପିମ୍ପୁଡ଼ି କାମୁଡ଼ାରୁ ତୁମେ କଷ୍ଟ ପାଇବ ଆଉ ନାହିଁ। ତାପରେ ଦେଖିବା ଛୁଆ ଦେଖ, ଶିଳ୍ପ ଆବର୍ଜନା। ଶିଳ୍ପ ଆବର୍ଜନା କ'ଣ? ଶିଳ୍ପ ଆବର୍ଜନା ଜଳରେ ମିଶିଲେ ଏଥିରେ ଥିବା ଜଳ ଅମ୍ଳ ଜଳକୁ ପ୍ରଦୂଷିତ କରେ ଏବଂ ମତ୍ସ୍ୟମାନେ ବା ମାଛମାନେ ଛୁଆ ଦେଖ, ଅମ୍ଳ। ଛୁଆ ଦେଖ, ଶିଳ୍ପ ଆବର୍ଜନା ଯଦି ଆବର୍ଜନା ସହିତ ଜଳ ଅମ୍ଳ ଦୂଷିତ କରେ, ମାଛ ଏବଂ ଜୀବମାନଙ୍କ ପାଇଁ ଏହା କ୍ଷତିକାରକ। ଯେତେବେଳେ ଛୁଆ ଦେଖ, ଆମେ ଶିଳ୍ପରେ ଯେଉଁ ବ୍ୟବହାର କରୁଛେ ଏସିଡ଼, ସେ ଏସିଡ଼ ଆମେ କ'ଣ ବ୍ୟବହାର କରୁଛେ? ତାକୁ କ'ଣ କରୁଛେ? ତାକୁ ନେଇକି ସମୁଦ୍ରକୁ ଛାଡ଼ି ଦେଉଛେ। ତାକୁ ମାନେ କ'ଣ, ସେ କ'ଣ କରୁଛି? ଜଳକୁ ପ୍ରଦୂଷିତ କରୁଛି ଏବଂ ମାଛ ଏବଂ ଜଳଜ ଜୀବମାନଙ୍କର ମୃତ୍ୟୁ ମୁଖରେ ସୃଷ୍ଟି କରାଉଛି ସିଏ। ଏଠି ଦେଖିପାରୁଥିବ ତୁମ ବଦହଜମି ହେଲେ କିଭଳିଆ ହୁଏ, ଶିଳ୍ପ ଆବର୍ଜନା କିଭଳିଆ, ମାନେ ଛୁଆ ଦେଖ, ଆମ ଶରୀର ପ୍ରତି କ୍ଷତି, ମତ୍ସ୍ୟମାନଙ୍କର ଶରୀରରେ କ୍ଷତିକାରକ, ମଣିଷମାନଙ୍କ ପାଇଁ କିଭଳି କ୍ଷତିକାରକ, ତ ମଧ୍ୟ ଏଠି ପିକ୍ଚର ବା ତାର ଚିତ୍ର ଦିଆଯାଇଛି। ଏଇଟା ଆମର ସରିଗଲା ବିଷୟ। ଯାହାର ବି କିଛି ଡାଉଟ୍ ଥାଏ, ତେବେ କମେଣ୍ଟ ସେକ୍ସନରେ ପଚାରିବ ଏବଂ ଭିଡ଼ିଓଟିକୁ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବ।